ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପଣ୍ଡା ପାର୍କ ନିକଟ ଜଙ୍ଗଲରୁ 16 ବର୍ଷୀୟ ନାବାଳକର ମୃତଦେହ ଉଦ୍ଧାର। ମୃତ ନାବାଳକ ହେଲେ ଦ୍ୱୈତରାଜ ନାୟକ। ତାଙ୍କୁ ହତ୍ୟା କରି ଅଖା ବ୍ୟାଗରେ ଜଙ୍ଗଲକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ସୋମବାର ରାତି 10:30ରେ ଦ୍ୱୈତରାଜଙ୍କର ସାଙ୍ଗ ଗେଡୁ ଘରେ ଆଣି ମୋବାଇଲ ଦିଆଯାଇଥିଲା। ସେଦିନ ରାତିରେ ଘରେ ଆଉ ଖୋଜାଖୋଜି କରିନଥିଲେ। ପରଦିନ ମଧ୍ୟ ଦ୍ୱୈତରାଜ ଘରକୁ ନ ଆସିବାରୁ ପରିବାର ଲୋକେ ଗେଡୁ ଘରେ ପଚାରିଥିଲେ। ତେବେ ସାଙ୍ଗ ହୋଇ ପୁରୀ ଯାଇଥିବା ପରିବାର ଲୋକେ କହିଥିଲେ। ସନ୍ଧ୍ୟା ସୁଦ୍ଧା ନ ଆସିବାରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏତଲା ରଖି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ସନ୍ଧ୍ୟାରେ ପଣ୍ଡା ପାର୍କ ନିକଟ ଜଙ୍ଗଲରୁ ଦ୍ୱୈତରାଜଙ୍କ ମୃତଦେହ ମିଳିଥିଲା।
ସେମାନଙ୍କୁ ସବୁ ବର୍ତ୍ତମାନ ଇନକ୍ୱାରି ଏବଂ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ଖୋଜାଖୋଜି ହେଇଥିଲା, କିନ୍ତୁ ଖବର ପାଇବା ମାତ୍ରେ ତୁରନ୍ତ ସେ ବାବଦରେ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଉପରେ ଆଧାରରେ ଆମର ଗୋଟେ ମଧ୍ୟ କିଡ଼ନାପିଂ କେସ୍ ମଧ୍ୟ କରାହେଇଥିଲା। କରାହେଇକି ସେ ଦିଗରେ ଖୋଜାଖୋଜି ଚାଲିଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ସିଦ୍ଧାନ୍ତ ନିଆଯିବ।
ପଣ୍ଡା ପାର୍କ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି, ତା ପୁଣି 16 ବର୍ଷୀୟ ନାବାଳକ ଦ୍ୱୈତରାଜ ନାୟକଙ୍କର। ତେବେ ବର୍ତ୍ତମାନ ହତ୍ୟା ପରେ ତାଙ୍କୁ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କେମିତି ଚାଲିଛି?
ଦେଖନ୍ତୁ, ଘଟଣାସ୍ଥଳରେ ଆଜି ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା, ତାଙ୍କୁ ହତ୍ୟା କରାଯାଇଛି ନା ଆଉ କୌଣସି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଯେତେବେଳେ ତାଙ୍କର ମୃତଦେହ ଗତକାଲି ଜବତ କରାଯାଇଥିଲା, ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ତେଣୁ ପୋଲିସ ଅପେକ୍ଷା କରିଛି, ପିଏମ ରିପୋର୍ଟ ଆସିଲେ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ଅନ୍ୟପଟେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ହତ୍ୟା ଅଭିଯୋଗ କଥା, ତାଙ୍କ ପୁଅକୁ ତାଙ୍କ ସାଙ୍ଗମାନେ ହତ୍ୟା କରିଛନ୍ତି। ତେଣୁ ଏହା ପଛରେ ଏକ ନିଶା କାରବାର ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଯଦି ତାଙ୍କ ସାଙ୍ଗମାନେ ତାକୁ ହତ୍ୟା କରାଯାଇଛି, ତେବେ ହତ୍ୟାର କାରଣ କଣ ରହିଛି ଏବଂ ଯୋଉମାନଙ୍କ ସନ୍ଦେହ ହଉଛି ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରା ଉଚରା କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନି କିମ୍ବା କାହିଁକି ତାଙ୍କର ମୃତ୍ୟୁ ହେଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି।
ନିହାତି ପୋଲିସ ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ପରେ ହୁଏତ କିଛି ତଥ୍ୟ ପୋଲିସର ହାତରେ ଲାଗିପାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।